ପାଲେଷ୍ଟାଇନ ଯୁଦ୍ଧ ମଧ୍ୟରେ ପଦାକୁ ଆସୁଛି ସ୍ପର୍ଶକାତର ଘଟଣାବଳୀ। ଛାତିଥରା କାହାଣୀ ଉପରେ ଲେଖା ଚାଲିଛି ରକ୍ତ ପିପାସୁ ଯୁଦ୍ଧର ଭୟାନକ ଓ ଲୋମହର୍ଷକ ଇତିହାସ। ଦେଖନ୍ତୁ ଏ ଭିଜୁଆଲ। ଗାଜାର ହସ୍ପିଟାଲକୁ ବୁହାଯାଉଛି ପାଣି। ହେଲେ ଆପଣ ଆଶ୍ଚର୍ଯ୍ୟ ହେବେ, ପାଣି ଲାଗି କଣ ରହିଛି ସର୍ତ୍ତ। ଜଣେ ରୋଗୀ ପିଛା ଦିଆଯାଉଛି ଦୈନିକ ମାତ୍ର 300 ମିଲିଲିଟର ପାଣି। ସେତକ ବି ବେଳେବେଳେ ହୋଇଯାଉଛି ଦୁଷ୍ପ୍ରାପ୍ୟ। ଏ ହେଉଛି ଗାଜାର ଖାନ ୟୁନିସ୍ର ଏକ ଘରର ଦୃଶ୍ୟ। ଗୋଟିଏ ଘରେ ଜୀବନ ବିକଳରେ ରହିଛନ୍ତି 90ରୁ ଅଧିକ ଶିଶୁଙ୍କ ସମେତ ବିପନ୍ନ। ମହନୀୟତା ଦେଖାଇଛନ୍ତି ଇବ୍ରାହିମ ଆଘା। ତେବେ ସମସ୍ତଙ୍କ ପାଇଁ ଆଶାର ସାହାରା ପାଲଟିଛନ୍ତି ଆଘା। ଯଥାସମ୍ଭବ ସେମାନଙ୍କୁ ବଞ୍ଚାଇବା ଲାଗି ଜାରି ରଖିଛନ୍ତି ସଂଗ୍ରାମ। ଯୁଦ୍ଧରେ କିଏ କୁଆଡ଼େ ଗଲେ ତାହାର ପତ୍ତା ନାହିଁ। ହେଲେ ଯେବେ ପଣବନ୍ଦୀଙ୍କ ମୁହଁଗୁଡ଼ିକୁ ଟିଭିରେ ହମାସ ଦେଖାଇଥିଲା, ସେତେବେଳେ ଆକୁଳ ସ୍ୱରରେ ଚିତ୍କାର କରି ଉଠିଥିଲେ ଏହି ଇସ୍ରାଏଲୀ ଫ୍ରେଞ୍ଚ ମା। ପଣବନ୍ଦୀ ଥିବା ଝିଅଙ୍କୁ ମୁକ୍ତ କରିବା ଲାଗି କରିଛନ୍ତି ଆକୁଳ ନିବେଦନ। ଦେଖନ୍ତୁ ଏହି ଫଟୋ। ଏହା 23 ବର୍ଷ ତଳର, ଅର୍ଥାତ୍ 2000 ମସିହା ସେପ୍ଟେମ୍ବର 30ର। ଇସ୍ରାଏଲ ବିରୋଧରେ ପାଲେଷ୍ଟାଇନର ଆକ୍ରମଣ ବେଳେ ଏହି ଫଟୋଟି ସାରା ବିଶ୍ୱରେ ସାଜିଥିଲା ଚର୍ଚ୍ଚାର କାରଣ। 11 ବର୍ଷର କୁନି ପୁଅ ମହମ୍ମଦକୁ ବଞ୍ଚାଇବା ଲାଗି ଜମାଲ ଅଲ ଦୁରା ପ୍ରାଣ ବିକଳରେ ଚେଷ୍ଟା କରିଥିଲେ। ସେ ଏକ କଂକ୍ରିଟ ଖମ୍ବ ନିକଟରେ ପୁଅ ସହ ଲୁଚି ରହିଥିଲେ। ସେହି ଫଟୋକୁ ସେତେବେଳେ ବିପଜ୍ଜନକ ସ୍ଥିତିରେ ଉତ୍ତୋଳନ କରିଥିଲେ ଫ୍ରାନ୍ସ ଟୁର ଜଣେ ସାମ୍ବାଦିକ। ହମାସ ଆତଙ୍କୀ ସେଠାରୁ ଚାଲିଯାଉଥିବା ବେଳେ କିନ୍ତୁ ପିଲାଟି କାନ୍ଦିଥିଲା। ସେହି ମୁହୂର୍ତ୍ତରେ ଆତଙ୍କୀମାନେ ଉଭୟ ବାପା ଓ ପୁଅଙ୍କ ଆଡ଼କୁ ଗୁଳି ମାରିଥିଲେ ବି ବାପା ବଞ୍ଚି ଯାଇଥିଲେ। ପୁଅ କିନ୍ତୁ ଚାଲିଯାଇଥିଲା ଆରପାରିକୁ। ଆଉ ଏବେ ସେ କାଳ ସମୟ ଛାଡ଼ିଲା ନାହିଁ ଜମାଲ ଅଲ ଦୁରାଙ୍କ ପିଛା। ହମାସ ଆକ୍ରମଣରେ ପ୍ରାଣ ହରାଇଲେ ତାଙ୍କ ପରିବାରର 4 ଜଣ ସଦସ୍ୟ। ଏ ହେଉଛନ୍ତି ଇସ୍ରାଏଲର ୟାଘବ ୱିଜମାନ, ବୟସ 83। ହିଟଲରଙ୍କ ଗଣ ଇହୁଦୀ ହତ୍ୟାଯଜ୍ଞରୁ କିନ୍ତୁ ସେ ବର୍ତ୍ତି ଯାଇଥିଲେ। ଆଉ ଏବେ ବି ଆଶ୍ଚର୍ଯ୍ୟଜନକ ଭାବେ ହମାସ ଆକ୍ରମଣରୁ ସେ ବର୍ତ୍ତି ଯାଇଛନ୍ତି। ପିସ୍ତଲରେ ଗ୍ରିଲ୍ ତାଲା ଭାଙ୍ଗି ତୁରନ୍ତ ସେ ଓ ତାଙ୍କ ପତ୍ନୀ ବମ୍ ସେଲ୍ଟରକୁ ଯାଇ ଜୀବନ ରକ୍ଷା କରିପାରିଥିଲେ। ଏ ହେଉଛନ୍ତି ନ୍ୟୁୟର୍କର ଜଣେ ମା ଏଲାନା କିର୍ସିବୁମ୍। ପୁଅ ଡାଭିଡ ଏବେ ଇସ୍ରାଏଲ ବାହିନୀରେ ହମାସ ବିରୋଧରେ ଲଢୁଛନ୍ତି। ଯୁଦ୍ଧ ଲାଗି ପାଣ୍ଠି ଯୋଗାଡ଼ିବା ସହ ନିଜେ ଇସ୍ରାଏଲ ଚାଲିଯାଇ ପୁଅର ପାଖେ ପାଖେ ରହିବା ଲାଗି ମା ଦେଖାଇଛନ୍ତି ବିରଳ ଉଦାହରଣ। ନିଜର ଇଷ୍ଟେଟ୍ ସମେତ ଅନେକ ସାମଗ୍ରୀ ବିକି ଦେଇଛନ୍ତି ଏଲାନା। ଚାଲିଛି ଯୁଦ୍ଧ, କେବେ ହେବ ଅବସାନ ତାର ହିସାବ ନାହିଁ। ସେପଟେ ଯୁଦ୍ଧଭୂମିର କାହାଣୀ ସଭ୍ୟ ସମାଜ ଉପରେ ଉଠାଉଛି ଅନେକ ପ୍ରଶ୍ନ। Bureau report, Nandighosh TV.